ହାଇ, ନମସ୍କାର। ମୁଁ ଜାଗୃତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ସ୍ୱାଗତ କରୁଛି। ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା। ଆଜି ଆପଣ ସମସ୍ତଙ୍କ ପାଇଁ ରଜ ସ୍ପେଶାଲ ଆମ୍ବ ଖିରି ବା ମ୍ୟାଙ୍ଗୋ କ୍ଷୀରର ରେସିପି ନେଇକି ଆସିଛି। ଯଦି ମୋର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 1 ଲିଟର କ୍ଷୀରକୁ ମୁଁ ଗ୍ୟାସ୍ ଉପରେ ବସେଇଛି। କ୍ଷୀର ଭଲ ଭାବରେ ଫୁଟିକି ଟିକେ ଉତୁରିବା ଷ୍ଟାର୍ଟ ହେଲା ଯାଏଁ ଆମକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ଆକୁ ବସେଇବା ଦରକାର। 1 କପ୍ ବାସମତୀ ରାଇସ୍ ନେଇଛି। ଆକୁ ଭଲ ଭାବରେ ଧୋଇକି ପାଣିରେ ଅଧଘଣ୍ଟା ହେଲା ଭିଜେଇକି ରଖିଛି। ଏଠି ମୁଁ ହାଫ୍ କପ୍ ଚିନି ନେଇଛି। ଚିନିର ପରିମାଣ ମୁଁ ଟିକେ କମ୍ ନେଇଛି, କାହିଁକିନା ମୁଁ ଏଠି ମିଲ୍କ ମେଡ୍ ୟୁଜ୍ କରୁଛି। ଆପଣ ଯଦି ମିଲ୍କ ମେଡ୍ ୟୁଜ୍ କରନ୍ତି, ତାହେଲେ ଚିନିର ପରିମାଣ ଟିକେ କମେଇ ଦେବେ ମୋ ଭଳି। ଯଦି ନାହିଁ, ତାହେଲେ ଆପଣଙ୍କର ଟେଷ୍ଟ ଅନୁଯାୟୀ ଆପଣ ଚିନିକୁ ୟୁଜ୍ କରିପାରିବେ। କିଛି ଗୁଜୁରାତିକୁ ଏମିତି କ୍ରଶ୍ କରିକି ରଖିଛି। କିଛି କାଜୁ ଆଉ ପିସ୍ତାକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଆପଣ ଚାହିଁଲେ ଆଲମଣ୍ଡ ବାଦାମକୁ ବି ୟୁଜ୍ କରିପାରିବେ। ଦୁଇଟି ଆମ୍ବର ପଲ୍ପ ବା ରସକୁ ଏମିତି ବାହାର କରିକି ରଖିଛି। ଆକୁ ଆମେ ଗ୍ରାଇଣ୍ଡ କରିକି ଆର ପେଷ୍ଟ ବନେଇଦେବା। ଏଥିରେ ଆମେ 1 କିମ୍ବା 2 ଟେବୁଲ ସ୍ପୁନ୍ ପାଣି ଆଡ଼୍ କରିବା। ଅଧିକ ପାଣି ଆଡ଼୍ କରିବା ଦରକାର ନାହିଁ। ତ ଏବେ ଆକୁ ମୁଁ ଗ୍ରାଇଣ୍ଡ କରିଦେଉଛି। ତ ମୁଁ ଗ୍ରାଇଣ୍ଡ କରିଦେଲି। ଦେଖନ୍ତୁ, ଏବେ ଆମର ଆମ୍ବ ପଲ୍ପକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇଦେଲେ। କ୍ଷୀର ଏବେ ଆମର ଫୁଟି ଆସିଲାଣି, ଦେଖନ୍ତୁ। ଏବେ ଆମେ ଏଠି ଚାଉଳକୁ ଆଡ଼୍ କରିବା। କିଛି ଲୋକ ଚାଉଳକୁ ଅଳ୍ପ ଗ୍ରାଇଣ୍ଡ କରିକି ମିକ୍ସ କରନ୍ତି, କିନ୍ତୁ ଆପଣ ଡାଇରେକ୍ଟ ବି ମିକ୍ସ କରିପାରିବେ, ଯେମିତି ମୁଁ ଏବେ କରୁଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ରଖିଥିବା। ଆଉ ଏବେ ଏଇଠି ଆମେ କାଟିକି ରଖିଥିବା କାଜୁ ଆଉ ପିସ୍ତାକୁ ଆଡ଼୍ କରିଦେବା। ମିକ୍ସ କରିଦେବା ଟିକେ। କ୍ଷୀର ଫୁଟିକି ଭଲସେ ଥିକ୍ ହେଲା ଯାଇ ଆମେ ଆକୁ ବସେଇବା। ତ ମଝିରେ ମଝିରେ ଆପଣ ଟିକେ ଏମିତି ଚଲେଇ ଦେଉଥିବେ, ଯାହାଫଳରେ ଇଏ ତଳେ ବସିବନି କି ସାଇଡ଼୍ରେ ଲାଗିବନି। ତ ଚାଉଳ ପକେଇବାର 3ରୁ 4 ମିନିଟ୍ ପରେ ଏବେ ଏଠି ଆମେ ଚିନିକୁ ଆଡ଼୍ କରିଦେବା। ଆକୁ ଭଲ ଭାବରେ ମିଶେଇଦେବା। ତ ଚିନି ପକେଇବା ପରେ ପରେ ମୁଁ ଏଠି ଗୁଜୁରାତି ଗୁଣ୍ଡକୁ ବି ଆଡ଼୍ କରିଦେଇଛି। ଏବେ ଆମେ ଆକୁ ଭଲ ଭାବରେ ମିଶେଇଦେବା। ତ ଚାଉଳଟା ଏଠି ଭଲସେ ସିଝିବା ଷ୍ଟାର୍ଟ ହେଲାଣି। ଆମେ ଆକୁ ଏବେ କଭର ବନ୍ଦ କରିକି 5 ମିନିଟ୍ ବସେଇଦେବା। ତ ମୋର 5 ମିନିଟ୍ ଏଠି ହେଇଗଲାଣି। ମୁଁ କଭର ବାହାର କରୁଛି, ମିକ୍ସ କରିଦେଉଛି ଭଲ ଭାବରେ। ତ ଏବେ ମୋର କ୍ଷୀର ଏଠି ବହଳା ହେଇଗଲାଣି, ଚାଉଳ ବି ଭଲସେ ସିଝିଗଲାଣି, ଦେଖନ୍ତୁ। ଏବେ ଏଠି ଆମେ ମିଲ୍କ ମେଡ୍ ଆଡ଼୍ କରିବା। ମିକ୍ସ କରିଦେବା ଭଲ ଭାବେ। ତ ଏଇଟା ଭଲ ଭାବରେ ଏବେ ମିକ୍ସ ହେଇଗଲା। ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ଆକୁ ଆମେ 5ରୁ 7 ମିନିଟ୍ ଏମିତି ବସେଇବା।
ଦେଖନ୍ତୁ, ଏଇଟା ମୋର ଭଲ ଭାବରେ ଏବେ ହେଇଗଲାଣି, ପୁରା ବହଳିଆ ବି ହେଇଗଲାଣି, ଚାଉଳ ବି ଭଲସେ ସିଝିଗଲାଣି, କ୍ଷୀରି ଆମର ଏବେ ରେଡ଼ି ହେଇଗଲାଣି। ତାହେଲେ ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରୁଛି ଆଉ ଆକୁ ଆମେ ଏବେ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କୁ ଜଲ୍ଦି କ୍ଷୀରି ସର୍ଭ କରିବା ପାଇଁ ଥାଏ, ତାହେଲେ ଆପଣ ଫ୍ୟାନ୍ ତଳେ ଆକୁ ରଖିଦେବେ 15ରୁ 20 ମିନିଟ୍, ତାକି ଏଇଟା ଭଲ ଭାବରେ ଥଣ୍ଡା ହେଇଯିବ। ଏଇଟା ଥଣ୍ଡା ହେଇସାରିଲା ପରେ ହିଁ ଆମେ ଏଠି ଆମ୍ବର ଯେଉଁ ପଲ୍ପକୁ ଗ୍ରାଇଣ୍ଡ କରିକି ରଖିଛେ, ତାକୁ ଆଡ଼୍ କରିବା। ମୁଁ ଆକୁ ଏବେ ଫ୍ୟାନ୍ ତଳେ ରଖିଦେଉଛି। ଏବେ ମୋର କ୍ଷୀରି ବିଲକୁଲ ଥଣ୍ଡା ହେଇଗଲାଣି। ତାହେଲେ ଏବେ ମୁଁ ଏଇଠି ଆମ୍ବର ଯେଉଁ ପଲ୍ପ ରଖିଥିଲି ଗ୍ରାଇଣ୍ଡ କରିକି, ତାକୁ ଏବେ ଆଡ଼୍ କରିଦେଉଛି। ଏବେ ଆକୁ ଭଲ ଭାବରେ ମିଶେଇଦେବା। ଆପଣଙ୍କୁ ଏଇଠି ଗୋଟେ କଥା କହିଦିଏ, ଯେଉଁ ଆପଣ ଆମ୍ବର ଯେଉଁ ପଲ୍ପ ବା ରସ ଯେଉଁ ୟୁଜ୍ କରନ୍ତି, ଟିକେ ଧ୍ୟାନ ରଖିବେ, ମିଠା ଆମ୍ବର ରସକୁ ହିଁ ୟୁଜ୍ କରିବେ। କ୍ଷୀରିର ଟେଷ୍ଟ ମିଠା ଆମ୍ବର ବହୁତ ବଢ଼ିଆ ଆସିଥାଏ। ଖଟା ଆମ୍ବ ଟିକେ ଆଭଏଡ଼ କରିବେ ଏଇ ଜିନିଷ ପାଇଁ। ତ ଏବେ ଆମର ଆମ୍ବ କ୍ଷୀରି ରେଡ଼ି ହେଇଗଲା। ଆକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା ଏବେ। ଏବେ ଆମର ଆମ୍ବ କ୍ଷୀରି କମ୍ପ୍ଲିଟଲି ରେଡ଼ି। ଏଇଠି ଅଳ୍ପ ଟିକେ ଆମ୍ବର ସ୍ଲାଇସ୍ ପକେଇକି ଆକୁ ଗାର୍ନିଶ କରିଦେବା। ତାହେଲେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏଇଟା। ଏଠୁ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଖୁବ୍ କମ୍ ଟାଇମ୍ରେ ଗୋଟେ ବଢ଼ିଆ ସୁଇଟ୍ ରେସିପି। ମୋତେ ଏଇଟା ବନେଇବା ପାଇଁ ଟୋଟାଲ୍ 30 ମିନିଟ୍ସ ଟାଇମ୍ ଲାଗିଲା। ଆକୁ ଆପଣ ଏମିତି ଡାଇରେକ୍ଟଲି ଏବେ ଖାଇପାରିବେ, ନହେଲେ ଆକୁ ଫ୍ରିଜ୍ରେ ଅଧଘଣ୍ଟା ଖଣ୍ଡେ ରଖିକି ପୁରା ଚିଲ୍ଡ କରିକି ଖାଇପାରିବେ। ଆମ୍ବ କ୍ଷୀରିଟା ନର୍ମାଲି ଥଣ୍ଡା ବା ଚିଲ୍ଡ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଏଇଟା ବନେଇକି ଥରେ ନିଶ୍ଚୟ ଖାଆନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ରହିଲି, ବାଏ ବାଏ।